ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଆକ୍ସନ। ଚନ୍ଦ୍ରିକାଙ୍କ ବୟଫ୍ରେଣ୍ଡ ଭୀମସେନ ଟୁଡୁଙ୍କୁ ଚାକିରିରୁ ବିଦା। ମେଡିକାଲ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ମାମଲାରେ ନେଇଛନ୍ତି ଏବେ ବଡ଼ ଆକ୍ସନ। ଓଟିଏସ୍ ଅଧିକାରୀ ଭୀମସେନ ଟୁଡୁଙ୍କୁ ଚାକିରିରୁ ବହିଷ୍କୃତ କରିଛନ୍ତି ଏବେ ମୁଖ୍ୟମନ୍ତ୍ରୀ। ଚନ୍ଦ୍ରିକା ମୃତ୍ୟୁ ମାମଲାରେ ଭୀମସେନ ଟୁଡୁଙ୍କର ସମ୍ପୃକ୍ତି ଥିବା ନେଇ ଏଭଳି କିଛି ବଡ଼ ଆକ୍ସନ ନିଆଯାଇଛି। ସରକାରୀ ସେବାରୁ ବହିଷ୍କାର କରିବା ପାଇଁ ବଡ଼ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଚନ୍ଦ୍ରିକା ମୃତ୍ୟୁ ମାମଲାରେ ସମ୍ପୃକ୍ତି ନେଇ ପୋଲିସ ଭୀମସେନଙ୍କୁ ଗିରଫ କରିଛି। ଆଉ ଏବେ ତାଙ୍କୁ ଚାକିରିରୁ ବିଦା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗୋରା ହେବା ପାଇଁ ଚନ୍ଦ୍ରିକାଙ୍କୁ ବାଧ୍ୟ କରିଥିଲେ। ଏମିତିକି ବର୍ଷ ବର୍ଷ ଧରି ପ୍ରେମ ସମ୍ପର୍କ ରଖି ବାହା ହେବାକୁ ମନା କରିଥିଲେ। ଆଉ ଅନ୍ୟ ଯୁବତୀମାନଙ୍କ ସହ ସମ୍ପର୍କରେ ରହିଥିଲେ, ଯାହାକୁ ଦେଖି ସହି ପାରିନଥିଲେ ଚନ୍ଦ୍ରିକା। କାଠ ଯୋଡ଼ିରୁ ଡେଇଁ ନିଜ ଜୀବନ ହାରିଥିଲେ। ଯେଉଁଥିରେ ଚନ୍ଦ୍ରିକାଙ୍କ ମୃତ୍ୟୁ ମାମଲାରେ ଭୀମସେନଙ୍କ ହାତ ଥିବାର ଅଭିଯୋଗ କରିଥିଲେ ପରିବାର ଲୋକେ। ଆଉ ଏବେ ଚନ୍ଦ୍ରିକାଙ୍କ ମୃତ୍ୟୁ ମାମଲାରେ ମୁଖ୍ୟମନ୍ତ୍ରୀ ଏଭଳି ଏକ ବଡ଼ ଆକ୍ସନ ନେଇଛନ୍ତି, ଯେଉଁଥିରେ ଓଟିଏସ୍ ଅଧିକାରୀ ଭୀମସେନ ଟୁଡୁଙ୍କୁ ଚାକିରିରୁ ବିଦା କରିଛନ୍ତି। ଖାଲି ସେତିକି ନୁହେଁ, ଭବିଷ୍ୟତରେ ମଧ୍ୟ ଆଉ କୌଣସି ସରକାରୀ ଚାକିରି ସେ କରିପାରିବେ ନାହିଁ। ଅପରାଧିକ ମାମଲାରେ 48 ଘଣ୍ଟାରୁ ଅଧିକ ସମୟ ଅଟକ ଥିବାରୁ ଏଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ମାମଲାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏବେ ମୁଖ୍ୟମନ୍ତ୍ରୀ। ଭୀମସେନ ଟୁଡୁଙ୍କୁ ଚାକିରିରୁ ବହିଷ୍କୃତ କରିଛନ୍ତି। Bureau report, Odisha Bhaskar.